ନମସ୍କାର। ସେ ଚଳଚ୍ଚିତ୍ର ହେଉ କିମ୍ବା ଯାତ୍ରା ହେଉ କିମ୍ବା ଟିଭି ପରଦାର କାହାଣୀ ହେଉ କିମ୍ବା ରିଆଲିଟି ଶୋ ହେଉ, ଯେଉଁଠି ଟିକେ ଅଶ୍ଳୀଳତାର ଛାପ ରହିଥାଏ, ସେଠି ତାହା ଦର୍ଶକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। ଏକଥା ଆମେ କହୁନାହୁଁ, ଏକଥା ଅନେକ ସ୍ଥାନରେ ମଧ୍ୟ ପ୍ରମାଣିତ ହୋଇସାରିଛି। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ବିଶେଷ କରି ଚଳଚ୍ଚିତ୍ର କଥା କୁହନ୍ତୁ, ରିଆଲିଟି ଶୋ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, କାହିଁକି ସେଠି ଆଇଟମ୍ ଡ୍ୟାନ୍ସ ପ୍ରତି ସମସ୍ତେ ଆକର୍ଷିତ ହୋଇଥାନ୍ତି? କାହିଁକି ସେଠି ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରିବାକୁ ପଡ଼ିଥାଏ? ତାକୁ ଟାଣିଟୁଣି କରିକି ଗୋଟେ ସେ ଭିତରେ ଭର୍ତ୍ତି କରାଯାଇଥାଏ। କାରଣ ଅନେକ ସମୟରେ ଆମେ ଦେଖିଥାଉ ଯେ ତାର କାହାଣୀର ସିକ୍ୱେନ୍ସ ସହିତ ତାହାର କୌଣସି ମେଳ ନଥାଏ, କିନ୍ତୁ ସେଠି ଗୋଟେ ହଠାତ୍ ଆଇଟମ୍ ଡ୍ୟାନ୍ସ ଗୋଟେ ଆସିଯାଇଥାଏ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହେଉଛନ୍ତି ଚଳଚ୍ଚିତ୍ର ଯିଏ ଅଭିନୟ କରୁଛନ୍ତି, ରିଆଲିଟି ଶୋରେ ଯିଏ ପାର୍ଟିସିପେଟ୍ କରୁଛନ୍ତି, ସେ ହେଉଛନ୍ତି କିରଣ ଚୌଧୁରୀ। ମ୍ୟାଡ଼ାମ୍ ନମସ୍କାର। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଆପଣ ମଧ୍ୟ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ଡ୍ୟାନ୍ସ କରୁଛନ୍ତି, ଯେଉଁଟାକୁ ଆମେ ସିଧାସଳଖ ଆଇଟମ୍ ଡ୍ୟାନ୍ସ ବୋଲି କହୁ। କାରଣ କ'ଣ?
ପ୍ରଥମେ ନମସ୍କାର ସାରା ଓଡ଼ିଶାବାସୀଙ୍କୁ ମୋର। ଆଇଟମ୍ ଡାନ୍ସ ସେମିତି କିଛି ମୁଁ ଭାବିନଥିଲି କରି କହିକି। ଡାନ୍ସ ତ ମୁଁ ପିଲା ଛୋଟ ବେଳରୁ ଡାନ୍ସ କରୁଛି। ସେଭେନ୍ଥ ୟା ସିକ୍ସଥ କ୍ଲାସ୍ରୁ ହିଁ ମୁଁ ଡାନ୍ସ କରୁଛି, ଛୋଟ ଥିଲି। ତ ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା କି ଆଇଟମ୍କୁ ଆସିବି ବୋଲି। ମୋତେ ଥରେ କଲ୍ ଆସିଥିଲା କୃଷ୍ଣା ସାରଙ୍କର, ଯିଏକି ଅଲରେଡ଼ି ବଲିଉଡ଼ ମୁଭିରେ ଦୁଇ ତିନୋଟି ମୁଭି ଅଲରେଡ଼ି କରିସାରିଛନ୍ତି ସାର୍, ଅଲିଉଡ଼ରେ ବି କରିସାରିଛନ୍ତି। ଏବେ ଲାଷ୍ଟ ତାଙ୍କର ମୁଭି ଥିଲା ଅନୁ ମ୍ୟାମ୍, ଅନୁ ଚୌଧୁରୀ ମ୍ୟାମ୍ ସହିତ ଆତ୍ମା ମୁଭି, ସେଥିରେ ବି ସେ ପ୍ରଡ୍ୟୁସ୍ କରିଛନ୍ତି, ଡିରେକ୍ସନ୍ ବି ଦେଇଛନ୍ତି କୃଷ୍ଣା ସାର୍। ତ ସେ ମୋତେ କଲ୍ କରିଥିଲେ କି ଆଉ ଗୋଟେ ଆଇଟମ୍ ସଙ୍ଗ୍ ଅଛି, ସେଇଟା ଆମର ପ୍ରଜ୍ଞା ଯେଉଁ କମେଡ଼ିଆନ୍ ପ୍ରଜ୍ଞା ଭାଇ ଆଣ୍ଡ ସୁମନ ଭାଇ, ଯେଉଁ ଗେଡ଼ୁ ସୁମନ ଭାଇ, ତ ତାଙ୍କ ସହିତ କରିବାର ଅଛି। ମୋର ଫାର୍ଷ୍ଟ ମୁଭି ସେଇଟା ଥିଲା। ତ ମୁଁ କହିଲି ଠିକ୍ ଅଛି, ମୁଁ ତ କେବେ କରିନି, ସେଲିବ୍ରିଟିଙ୍କ ସହିତ କାମ କେବେ କରିନି ଆଗରୁ। ଟିଭି ଶୋରେ ତ କରିଛି, ରିଆଲିଟି ଶୋ ପାଖାପାଖି ଗୋଟେ 15ଟା ଶୋ ମୁଁ କରିସାରିଛି ଅଲରେଡ଼ି, ସେମି ଫାଇନାଲିଷ୍ଟ, କେଉଁଥିରେ ଫାଇନାଲିଷ୍ଟ ବି ହେଇସାରିଛି, କିନ୍ତୁ ଫିଲ୍ମ କେବେ କରିନି। ତ ଗୋଟେ ସେଇଟା ଗୋଟେ
ଓକେ, ରିଆଲିଟି ଶୋରେ କ'ଣ କରନ୍ତି, କୋଉ ପ୍ରକାର ଡ୍ୟାନ୍ସ କରନ୍ତି?
ହିପ୍ ହପ୍ ହଉ ୟା ଫିର୍ କଣ୍ଟେମ୍ପରାରୀ ହଉ ୟା ଫିର୍ ପପିଂ ହଉ, ତାର ବହୁତ ପ୍ରକାର ଷ୍ଟାଇଲ୍ ଅଛି ଡାନ୍ସର। ତ ସବୁ କିଛି ଫର୍ମରେ ମୋତେ ଯେଉଁ
ମାନେ ଆଇଟମର ଛାପ ଟିକେ ଥାଏ ସେଥିରେ?
ନାଇଁ, ସେମିତି ଆଇଟମ୍ କିଛି ସେମିତି ନୁହଁ। ଆଇଟମ୍ ତ ଏବେ ବାହାରିଲା, ଯେମିତିକି ଯାତ୍ରାରେ ଆଜିକାଲି ସବୁ ବାହାର କଲେଣି କି ଅଶ୍ଳୀଳତା ବହୁତ ହୁଏ।
ଓକେ।
ଆଗରୁ ତ ନଥିଲା, ଗୋଟେ ଲିମିଟେସନ୍ ହିସାବରେ ସେଇଟା ଥିଲା।
ନାଇଁ, ମାନେ ଆମର ପ୍ରଶ୍ନ ଏଥିପାଇଁ ହେଲା ଯେ ହଠାତ୍ ପ୍ରଡ୍ୟୁସର ଆପଣଙ୍କୁ କାହିଁକି କହିଲେ ସେ ଡ୍ୟାନ୍ସ କରିବା ପାଇଁ?
ତ ହୁଁ।
ତ ନିଶ୍ଚିତ ରୂପେ ସେ କିଛି ଆପଣଙ୍କର ଦେଖିଥିବେ କିମ୍ବା କିଛି ଜାଣିଥିବେ, ସେଥିପାଇଁ ସେ ସାହସ କରିଥିବେ ଏ କଥାଟା ଆପଣଙ୍କୁ ଗୋଟେ କହିବା ପାଇଁ।
ହଁ, ତ ଯେଉଁ ପ୍ରଡ୍ୟୁସର ଯିଏ ଥିଲେ କୃଷ୍ଣା ସାର୍, ସିଏ ମୋତେ କଲ୍ କରିଥିଲେ। ବ୍ରହ୍ମପୁରରେ ଯେହେତୁ ଗୋଟେ ଅଲରେଡ଼ି ଗୋଟେ ଭଲ ଡାନ୍ସର ବୋଲି ଲୋକ ଜାଣନ୍ତି, ସେତିକି ସମ୍ମାନ ଦିଅନ୍ତି, ତ ସାର୍ ସେଇଥିପାଇଁ କଲ୍ କରିଥିଲେ କି ଡାନ୍ସ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ କି କିରଣ, ଗୋଟେ ଆଇଟମ୍ ଡାନ୍ସ ଅଛି। ତ ମୁଁ କହିଲି କି ଆଉ କଷ୍ଟ୍ୟୁମ୍ କେମିତି କ'ଣ ରହିବ ସାର୍, ଲିମିଟ୍ ଯଦି ମାନେ ମୋତେ ଯାହା ଦରକାର ଥିଲା ସେଇଟା ଯଦି ରହିବ, ଦେନ୍ ଡେଫିନେଟଲି I can do.
ମାନେ ନିଜକୁ ଯେତେବେଳେ କମ୍ଫର୍ଟ ଲାଗିବ ତ ସେଇଟାକୁ ଆପଣ ଗ୍ରହଣ କରିବେ ବୋଲି କହିଲେ।
ହଁ, ୟେସ୍, ହଁ।
ହଁ।
ତ କଷ୍ଟ୍ୟୁମ୍ ମୁଁ ଯେମିତି ଏକ୍ସେପ୍ଟ କରିଥିଲି ସେଇ ଟାଇପ୍ର କଷ୍ଟ୍ୟୁମ୍ ଥିଲା, ଅଧିକ ବି ଛୋଟ ନଥିଲା। ତ ଠିକ୍ ଅଛି, ମୁଁ କରିବାକୁ ରାଜି ହେଇଥିଲି ଆଣ୍ଡ କରିଥିଲି ମଧ୍ୟ। ଗୀତଟି ବି ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ସେଇଟା ଦେଖିକି ଆମର ନେକ୍ସଟ ମୁଭି ଯେଉଁଟା ମୁଁ କରିଥିଲି, ସେକେଣ୍ଡ ମୁଭି ମୋର ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କର ମୁଭି, ସେଥିରେ ମୁଁ କରିଥିଲି, ଆଇଟମ୍ କରିଥିଲି ଆଣ୍ଡ ଆକ୍ଟିଂ ମଧ୍ୟ କରିଥିଲି, SI character କରିଥିଲି। ଆମର ମମିତା ମେହେର ମ୍ୟାମ୍, ତାଙ୍କର ଉପରେ ଷ୍ଟୋରିଟା ହେଇଥିଲା। ତ ସେଥିରେ ମୁଁ ଆକ୍ଟିଂ କରିଥିଲି, SI roll କରିଥିଲି ଆଣ୍ଡ ଆଇଟମ୍ ଡାନ୍ସ ମଧ୍ୟ କରିଥିଲି ସେଥିରେ।
ଆଚ୍ଛା, କୋଉଟାକୁ ଦର୍ଶକ ବେଶୀ ଗ୍ରହଣ କଲେ?
ଡାନ୍ସକୁ ହିଁ ଆକ୍ଚୁଆଲି।
ତ ଆମେ ପୁଣି ଥରେ ବୁଲି ବୁଲି ସେ ପଏଣ୍ଟକୁ ହିଁ ଆମେ ଆସିଗଲେ ଯେ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ଏଠି କୋଉଠି ନା କୋଉଠି କାହାଣୀର ସିକ୍ୱେନ୍ସ ନଥିଲେ ମଧ୍ୟ ତାକୁ ଭର୍ତ୍ତି କରାଇ ଦିଆଯାଉଛି।
ହଁ, କିନ୍ତୁ ମୁଁ କହିବି କି ଡାନ୍ସ ତ କରନ୍ତି, ଆଇଟମ୍ ଡାନ୍ସ ବି ଖରାପ ନୁହଁ, କୋଉ ଡାନ୍ସ ବି ଖରାପ ନୁହଁ, କିନ୍ତୁ ତାର ଲିମିଟେସନ ଭିତରେ ରହିକି କରିବା କଥା।
ଲକ୍ଷଣ ରେଖା ଭିତରେ ଆମକୁ ରହିବାକୁ ପଡ଼ିବ।
ବାସ୍ ବାସ୍ ବାସ୍।
ଓକେ, ଯୋଉଟା କି ଯାହା ଦେଖିକି ଅନ୍ୟମାନଙ୍କ ଉପରେ ମାନସିକତା ଉପରେ ବିଶେଷ କରି କୁପ୍ରଭାବ ଯୋଉଟା ପକେଇବ ନାହିଁ।
ମାନେ ଆଗକୁ ଯୋଉ ପିଢ଼ି ଆସୁଛି ଆମର, ତାକୁ ଯେମିତିକି ଆମେ ବିଗାଡ଼ିବାନି।
ଓକେ।
କରିବା, ୱେଷ୍ଟର୍ଣ୍ଣ ବି କରିବା, ଏମିତି ନୁହଁ କି ଖାଲି ଆମେ ଓଡ଼ିଶୀ କଲଚରରେ ହିଁ ରହିବା। ନାଇଁ, କରିବା, ସବୁ କିଛି କରିବା ଦରକାର, କିନ୍ତୁ ଗୋଟେ ଲିମିଟ୍, ତାର ଗୋଟେ ଲିମିଟ୍ରେ ରହିକି କଲେ ବେଟର।
ଓକେ, ତ ବର୍ତ୍ତମାନ ଆମେ ଆଉ ଟିକେ ଅତୀତକୁ ଫେରିବା ଯେ ଯେମିତିକା ଆପଣ କହିଲେ ସିକ୍ସଥ ସେଭେନ୍ଥ କ୍ଲାସ୍ ପଢୁଥିଲା ବେଳକୁ ଆପଣ ଆରମ୍ଭ କଲେ, ତ ପ୍ରେରଣା କିଏ ଥିଲେ? ମାନେ କାହାକୁ ଦେଖିକି ଆପଣ ଚାହିଁଲେ ଯେ ନାଇଁ, ମୁଁ ବି ଡ୍ୟାନ୍ସ କରିବି ବୋଲି?
ସେମିତି ତ ବ୍ରହ୍ମପୁରରେ ବହୁତ ଜଣ ଅଛନ୍ତି କୋରିଓଗ୍ରାଫର, ଯାହାକୁ କି ମୁଁ ବହୁତ ରେସ୍ପେକ୍ଟ କରେ। ସେମିତି ତ କାହା ନାଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ପପ୍ ଆଣ୍ଡ ଫ୍ଲେକ୍ସ ଯିଏକି ଡାନ୍ସ ପ୍ଲସ୍ରେ ଥିଲେ ଆମ ବ୍ରହ୍ମପୁରର ହିଁ, ସିଏ ଜଣେ। ଆଉ ଚନ୍ଦ୍ରଦେବ ସାର୍, ସିଏ ବି ଜଣେ ମୋର ଗୋଟେ ଗୁରୁ।
ତ ଏମାନେ ହିଁ ମୋର ପ୍ରେରଣା ଥିଲେ।
କେମିତି ସେମାନେ ଗୁରୁ ଥିଲେ, କିନ୍ତୁ ଆପଣ ତାଙ୍କର ଡ୍ୟାନ୍ସ ସବୁ ଦେଖିଲେ କେମିତି, ଜାଣିଲେ କେମିତି?
ମୁଁ ଶୋ ଇଭେଣ୍ଟ ବଗେରା ଆମ ଘର ପାଖରେ ହେଉଥାଏ ତ ମୁଁ ହଁ।
ଯାଇକି ଦେଖନ୍ତି?
ହଁ।
ଆଚ୍ଛା, ଯେତେବେଳେ ଆପଣ ଡ୍ୟାନ୍ସ ଦେଖିବା ପାଇଁ ଯାଆନ୍ତି, ତାପରେ ଧୀରେ ଧୀରେ ଡ୍ୟାନ୍ସ କରିବା ପାଇଁ ମନରେ ଗୋଟେ ଚିନ୍ତା କରନ୍ତି, ସେତେବେଳେ ବାପା ମାଙ୍କର କୋଉ ପ୍ରକାର ରିଏକ୍ସନ୍ ରହୁଥିଲା?
ବାପା ମାଙ୍କର ତ ସପୋର୍ଟ ନଥିଲା, କାହିଁକି ନା ଆମର ଆକ୍ଚୁଆଲି ବ୍ରାହ୍ମଣ ଫ୍ୟାମିଲି, ମାନେ ବ୍ରାହ୍ମଣ ଘର ଝିଅ ମୁଁ, କିରଣ ଚୌଧୁରୀ। ତ ଖାସ୍ କରିକି ବ୍ରାହ୍ମଣ ଘରେ ଏସବୁ ଟିକେ ଆଲାଉ କରନ୍ତି ନାହିଁ କି ନାଇଁ, ଆମେ ଗୋଟେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ, ତ ଆମେ ଏସବୁରେ ଯିବାନି, ପଢ଼ାପଢ଼ି କରିବା।
ଆମେ ଯଦି ତାଲିକା ଦେଖିବା ତ ଅନେକ ବ୍ରାହ୍ମଣ ଫ୍ୟାମିଲି, ଆପଣଙ୍କର ନର୍ଥ ଇଣ୍ଡିଆ କଥା କୁହନ୍ତୁ କି ସାଉଥ ଇଣ୍ଡିଆ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଅନେକ ଚଳଚ୍ଚିତ୍ରରେ, ନାଟକର ଜଗତରେ ବହୁତ କିଛି ନାଁ କମେଇଛନ୍ତି।
ହଁ, କିନ୍ତୁ ଆମ ଘରେ ଟିକେ ଷ୍ଟ୍ରିକ୍ଟଲି ଟିକେ, ହଁ, ମାନେ ଆମ ଘରେ ମା କୁହନ୍ତି କି ଆଉ ବ୍ରାହ୍ମଣ ଫ୍ୟାମିଲି କାହିଁକି ଏସବୁ ଯିବ, ଘରେ ଟିକେ ଷ୍ଟ୍ରିକ୍ଟ।
ସେମିତି କିଛି ନାହିଁ। ଘରେ ଆପଣଙ୍କର ଚାହିଁଲେ ନାହିଁ।
ଏବେ ଆଜିକାଲି ତ ସବୁ କିଛି ଚାଲୁଛି, 2025 ଆସିଲାଣି, କିନ୍ତୁ ଆମ ଘରେ ଟିକେ ଷ୍ଟ୍ରିକ୍ଟ ଥିଲେ ସେଇ ଟାଇମ୍ରେ।
ସେ ଟାଇମରେ ଥିଲେ।
ହଁ। ଦୁଇ ହଜାର ଛଅ 2007, ଛୋଟ ପିଲା ଥିଲି ଯେତେବେଳେ ଟିକେ ଟିକେ ସପୋର୍ଟ କରୁଥିଲେ, ତାପରେ ମନା କଲେ, ନାଇଁ ଆଉ
ମାନେ କେତେ ବର୍ଷ ମନା କଲେ? ସରିଲା ଏଥର ପଢାପଢି।
ହଁ, ବାସ୍। ସେଇଠୁ ଯେତେବେଳେ ମୁଁ ଟିଭି ଶୋରେ ଗଲି, ରିଆଲିଟି ଶୋରେ ଗଲି, ଅନେକ ସାରା ରିଆଲିଟି ଶୋରେ ଯାଇଛି, ତରଙ୍ଗରେ ହଉ, ଆଳଙ୍କାରରେ ହଉ, ତରଙ୍ଗ ମ୍ୟୁଜିକରେ ହଉ, ଜି ସାର୍ଥକରେ ହଉ, ସିଦ୍ଧାର୍ଥରେ ହଉ, କଲର୍ସ ଓଡ଼ିଆରେ ହଉ, ସବୁଥିରେ ଯେତେ ସାରା ରିଆଲିଟି ଶୋ ଆସେ, ହଁ, ମୁଁ ପୁରା ସେମିଫାଇନାଲ ପର୍ଯ୍ୟନ୍ତ ବି ଯାଇଛି।
ସୁଯୋଗ ମିଳିଛି।
ତ ସେଇଠୁ ଘରେ ଦେଖିଲେ କି ନାଇଁ, ଆମ ପିଲାର ବହୁତ ଟ୍ୟାଲେଣ୍ଟ ଅଛି, ସବୁଥିରେ ସେ ପାର୍ଟିସିପେଟ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛି। ତ ହଁ, ସେଇଠୁ ଘରେ ସପୋର୍ଟ କଲେ।
ସୁଯୋଗ ମଧ୍ୟ ମିଳୁଛି। ରାଜି କଲେ?
ହଁ।
ମାନେ ବ୍ଲାଙ୍କ ଚେକ୍ ଦେଇଦେଲେ, ଯା କଣ କରୁଛୁ କରେ, କିନ୍ତୁ ନା ଟିକେ କମା, ସେମିତି ନାଇଁ କି? ଆଚ୍ଛା, କେତେବେଳେ ମା ହଉ କିମ୍ବା ବାପା ହଉ କହିଲେ, ଯାହା ବଢିଆ ହେଲା, ଝିଅଟା ଆମର କରିକି ଗୋଟେ ଦେଖେଇଲା, କେବେ ସେମିତି କହିଛନ୍ତି?
ହଁ, ଯେତେବେଳେ କି ମୁଁ ଡାନ୍ସ ଚ୍ୟାଲେଞ୍ଜ କହିକି ଗୋଟେ ଶୋ ଥିଲା, ସେଥିରେ ଆମର ଦିବ୍ୟା ଥିଲେ ଜଜ୍ ଆଣ୍ଡ ରାକେଶ ବି ଥିଲେ, ଅଂଶୁମାନ ଥିଲେ, ଆହୁରି ମୋତେ ବହୁତ ସାରା ଜଜ୍ ଥିଲେ। ସେଥିରେ ମୁଁ ଯାଇଥିଲି, ସେଇଠି ମୋତେ ଗୋଟେ ଫେମ୍ ମିଳିଥିଲା ଡାନ୍ସ ଚ୍ୟାଲେଞ୍ଜରେ। ତ ସେଇଠୁ ମୋତେ ଘରେ ସପୋର୍ଟ କଲେ କି ନାଇଁ, ଆମ ପିଲା ବି କିଛି କରିପାରିବ। ତାପରେ ପରେ ଡାନ୍ସରେ ମୋତେ ମେଣ୍ଟର ପାଇଁକି ମିଳିଥିଲା ନାଚ ଓଡ଼ିଶା ଟିଭି ଶୋରେ। ସେଥିରେ ମଧ୍ୟ ଥିଲେ ହରିହର ଦାସ ଥିଲେ, ଜୟା ଥିଲେ ଆଣ୍ଡ ପୂନମ ମିଶ୍ର ବି ଥିଲେ। ତା ସହିତ ପୁଣି ମୁଁ ମଡେଲିଂକୁ ଆସିଥିଲି ମଝିରେ 2016ରେ, ଯେଉଁଟାକି ଟିଭି ଶୋରେ ହେଇଥିଲା ମିସ୍ କଳିଙ୍ଗ 2016। ସେଥିରେ ମଧ୍ୟ ପୂନମ ମିଶ୍ର ଥିଲେ, ଶାଶ୍ୱତ ଯୋଶୀ ଥିଲେ, ଜିନା ସାମଲ ଥିଲେ। ତ ମଡେଲିଂରେ ମଧ୍ୟ ମୋର ଫର୍ଷ୍ଟ ଶୋ ସେଇଟା ଥିଲା। ତ 2016, 17, 18 ପୁରା କଲି। ଦେନ୍ 2020 ଲକଡାଉନରେ ମଡେଲିଂକୁ ଟିକେ ସ୍କିପ୍, ମାନେ ବ୍ୟାକ୍ କରିଦେଲି। ତାପରେ ପୁଣି ଏବେଠୁ ଏବେ ଚାଲିଛି ଆମର ବହୁତ ସାରା ଷ୍ଟୁଡେଣ୍ଟସ୍।
ସେତେବେଳେ କଣ ମନ ଟିକେ ଅସ୍ଥିର ରହୁଥିଲା ନା କଣ? କୋଉଟା ହେଲେ ପାଇବାର ଅଛି, କୋଉଟା ହେଲେ ଗୋଟେ ନାଁ କମେଇବାର ଅଛି, କୋଉଟା ହେଲେ ଗୋଟେ ସକ୍ସେସ୍ ହବାର ଅଛି।
ନାଇଁ, ହଁ, କୋଉଟା ହେଲେ ଗୋଟେ। ହଁ।
ଆଚ୍ଛା।
ତ ଘରେ ବି କହୁଥିଲେ କି ଯାହା ଯାହା ବି କର, ଗୋଟେ ଲାଇନରେ ଯାଅ। ତ ଠିକ୍ ଅଛି, ମୁଁ ମଡେଲିଂ ବି କରୁଥିଲି, ଡାନ୍ସ ବି କରୁଥିଲି। ମିସ୍ କଳିଙ୍ଗ ପରେ ପରେ ବହୁତ ସାରା ଶୋ ମୁଁ କରିଥିଲି, ବାଲେଶ୍ୱରରେ ହଉ, ଭୁବନେଶ୍ୱରରେ ହଉ, ଅନୁଗୁଳରେ ହଉ, ସୋରରେ ହଉ, ବ୍ରହ୍ମପୁରରେ ମଧ୍ୟ ହଉ। ତା ପରେ ପରେ ମଡେଲିଂକୁ ମୁଁ ଛାଡ଼ି ଦେଇଥିଲି 2019ରେ। 20ରେ ତ ଲକଡାଉନ୍ ହେଇଗଲା। ପୁଣି 2023ରେ ମୁଁ ଗୋଟେ ଏକାଡେମୀ କଲି, ଫ୍ୟାସନ୍ ଏକାଡେମୀ, ଡ୍ୟାନ୍ସ ସହିତ ଫ୍ୟାସନ୍। ଡ୍ୟାନ୍ସ ତ ଆମର ଚାଲିଛି, ଫ୍ୟାସନ୍ ବି। ତ ସେଇଠି ବି ବହୁତ ସାରା ପିଲା ଆସିଲେ, ଯେଉଁମାନଙ୍କୁ କି ମୁଁ ପ୍ରପର୍ ଗ୍ରୁମିଂ ବି ଦେଲି। ତ ସେମାନେ ବର୍ତ୍ତମାନ ଟିଭି ରିଆଲିଟି ଶୋରେ ବି ଯାଇକି ଆସିଛନ୍ତି। ବହୁତ ସାରା ଷ୍ଟୁଡେଣ୍ଟସ୍ ମୋର ଓଡ଼ିଶା କୁଇନ୍ ହଉ, ବହୁତ ସାରା ଫ୍ୟାସନ୍ ଶୋରେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ସେମାନଙ୍କୁ ଟ୍ୟାଗ୍ ବି ମିଳୁଛି, ତ ଖୁସି ଲାଗୁଛି।
ଓକେ, ଏଇଟା ଆମେ କ'ଣ କହିପାରିବା? ଏଇଟା ଗୋଟେ ଫ୍ୟାସନ୍ ମାନେ ଗୋଟେ ନିଶା ନା ପେସା, କ'ଣ କହିପାରିବା?
ନାଇଁ, ଗୋଟେ ନିଶା ତ ନାଇଁ, ଟାଇମ୍ ପାସ୍ ତ ଜମା ବି ନୁହଁ।
ଟାଇମ୍ ପାସ୍? ଜମା
କାହିଁକି ନା ମୁଁ କହିବି କି ରେସ୍ପେକ୍ଟ ଆର୍ଟିଷ୍ଟ।
ମାନେ ଗୁରୁମାନେ ଲାଗିଯିବେ time pass କହିଲେ।
ନାଇଁ, ଟାଇମ୍ ପାସ୍ ନୁହଁ। ମୁଁ ବହୁତ ଭଲ ପାଏ ଡାନ୍ସ ହଉ କି ସେ ମଡେଲିଂ ହଉ କି ଆକ୍ଟିଂ ହଉ, ମୁଁ ବହୁତ ଭଲ ପାଏ। ସମସ୍ତେ ଏଇଟା କରିପାରିବେନି ଆକ୍ଚୁଆଲି। ଯାହା ପାଖରେ କଳା ଥିବ ସିଏ ହଁ, ଯାହା ପାଖରେ ସେତିକି କଳା ଥିବ, ସେତିକି ଡେଡିକେଟ୍ ହେଇଥିବା ଦରକାର ନିଜର ପ୍ୟାସନକୁ ନେଇକି, ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ସେଥିପାଇଁ କି।
ସେତିକି dedication ଦରକାର।
ତ ସମସ୍ତେ ତ କରିପାରିବେନି, ସମସ୍ତଙ୍କ ଦ୍ୱାରା ସେଇଟା ପସିବଲ୍ ବି ନୁହଁ। ତ ଟାଇମ୍ ପାସ୍ ତ ନୁହଁ। ମୁଁ କହିବି କି କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ କି ମୁଁ ବହୁତ ଡେଡିକେଟ୍ ଅଛି ଏ ଜିନିଷ ପାଇଁ କି। ଆଉ ମୁଁ କହିବି କି I am born to dance. Yes.
ବହୁତ ବଢ଼ିଆ। ମାନେ ଏଇଟାକୁ
And also I love fashion and acting also.
ନିହାତି, ବହୁତ ବଢ଼ିଆ କଥା। ଅନେକ କଳାକାର ମଧ୍ୟ ଏହାକୁ ଗୋଟେ ନିଶା ରୂପେ ଗ୍ରହଣ କରିଥାନ୍ତି, ଅନେକ କଳାକାର ଏହାକୁ ଗୋଟେ ପେସା ରୂପେ ମଧ୍ୟ ଗ୍ରହଣ କରିଥାନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଯେତେ ସବୁ ସୁଯୋଗ ସବୁ ରହିଛି, ବିଭିନ୍ନ ପ୍ଲାଟଫର୍ମ ସବୁ ମିଳୁଛି, କ'ଣ ହେବା ଦରକାର? ମାନେ ଏଇଟା ଗୋଟେ ପେସା ରୂପେ ଜଣେ ଗ୍ରହଣ କରିବା ଦରକାର ନା କେବଳ ଗୋଟେ ନିଶାରେ କିଛି ସମୟ ଆସିକି କରିବ?
ସେତିକି ରହିବା ଦରକାର।
ନାଇଁ, ସେଇଟା ତ ଲୋକଙ୍କର ବିଭିନ୍ନ ମାନେ ଯେଉଁ ଚିନ୍ତାଧାରା ଥାଏ। ମୋ ହିସାବରେ ଯଦି ମୁଁ କହିବି କି ମୁଁ ଯଦି ଦେଖୁଛି କହିଲେ ମୁଁ ଏଥିରୁ ଇନକମ୍ ବି କରିପାରୁଛି, ତ ବାସ୍।
ପେସା ରୂପେ ମଧ୍ୟ ଜଣେ କରିପାରିବ, ବହୁତ ନାଁ ମଧ୍ୟ କମେଇ ପାରିବ ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିବ। ବିଶେଷ କରି ଯଦି ଆପଣ ଦେଖନ୍ତୁ, ବ୍ରହ୍ମପୁର ମାଟିରୁ ଆସିଛନ୍ତି, ଯେମିତି ଆମେ ଦେଖୁଛେ ବ୍ରହ୍ମପୁର ମାଟି କୁହନ୍ତୁ, ଗଞ୍ଜାମ ମାଟି କୁହନ୍ତୁ, ଅନେକ କଳାକାର ସେମାନେ ଯାତ୍ରା ଜଗତରେ ଏ ପ୍ରକାର ନୃତ୍ୟ ପରିବେଷଣ କରିକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ସେଠି ଆଉ ଜଣଙ୍କ ନାଁ ଯୋଡ଼ି ହେଇଗଲା ବୋଲି ଆମେ କହିବା କି କିରଣ ଚୌଧୁରୀ?
ନାଇଁ, ବିଲକୁଲ ବି ନାହିଁ। ମୁଁ ମୋର ସବୁବେଳେ ଲିମିଟେସନରେ ରହିକି ହିଁ ଡାନ୍ସ କରେ। ଆଉ ସେ ଆଇଟମ୍ ଡାନ୍ସ ହଉ କି ଖାଲି ଡାନ୍ସ ହଉ କି ସେ ମଡେଲିଂ ହଉ କି ଆକ୍ଟିଂ ହଉ, ଯାହା ବି ହଉ, ଯେଉଁଥିରେ ବି ମୋତେ ଅପରଚ୍ୟୁନିଟି ମିଳିବ, ମୋତେ ଲାଗିବ କି ହଁ, ଏଇଟା ମୋ ପାଇଁ ଠିକ୍, ଡେଫିନେଟଲି ମୁଁ କରିବି।
ବହୁତ ବଢ଼ିଆ କଥା କହିଲେ ଯେ ଯେତେ ଯାହା କଲେ ମଧ୍ୟ ଆମେ ଆମର ସଂସ୍କୃତି, ଆମେ ଆମର ପରମ୍ପରା, ଆମେ ଆମର ପରିବାରର ଯେଉଁ ରହିଛି ବ୍ୟାକଗ୍ରାଉଣ୍ଡ ରହିଛି, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ତାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ। ଆଉ ଯେଉଁ ନୂଆ ନୂଆ ପିଢ଼ିମାନେ ଯେଉଁମାନେ କି ଡ୍ୟାନ୍ସ କରିବା ପାଇଁ ଚାହୁଁଛନ୍ତି, ହଠାତ୍ ରାତାରାତି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ମୁଁ ତ କହିବି କି ସେମିତି ଜମା ବି କରନ୍ତୁନି। ଯେମିତିକି ଆମର ସିଡ଼ି ଆଉ ଲିଫ୍ଟ ଭିତରେ ଫରକ ଥାଏ। ସିଡ଼ିରେ ଯଦି ଆମେ ଯିବା, ଡେଫିନେଟଲି ଆମେ ଟିକେ ଲେଟ୍ରେ ଯିବା, କିନ୍ତୁ ଯାଇପାରିବା। ଯଦି ଆମେ ଲିଫ୍ଟରେ ଯିବା, ତ ମେ ବି କେତେବେଳେ ଯଦି ପ୍ରୋବ୍ଲେମ୍ ହେଲା ଆମେ ରହିଯିବା ନା। ତ ଟିକେ ଲେଟ୍ରେ ହଉ, କିନ୍ତୁ ଆମେ ଆରାମରେ ଯିବା, ଆମ ପାଖେ ସମୟ ଅଛି।
ଆରାମରେ ଯିବା। ମାନେ ଷ୍ଟେପ୍ ପରେ ଷ୍ଟେପ୍ ଯୋଉଟା କୁହାଯାଏ, ଗୋଟେ ପାଦ ପରେ ପାଦ ପକେଇ ପକେଇ ଆମେ ଆଗକୁ ଉଠିବା ପାଇଁ ଚେଷ୍ଟା କରିବା। ଆଉ ସେସବୁ ଭିତରେ ଆମକୁ ନିଷ୍ଠାର ମଧ୍ୟ ଆବଶ୍ୟକତା ରହିଛି, ସଂଯମତା ରକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ନିହାତି ଆପଣ ଯୋଉଟାକୁ ଦୃଢ଼ତାର ସହିତ କହୁଛନ୍ତି ଯେ ନାଇଁ, ମୋତେ ଯେତେ ବଡ଼ ସୁଯୋଗ ମିଳିଲେ ମଧ୍ୟ ମୁଁ ସେସବୁକୁ ପାଳନ କରିବି ଆଉ ପାଳନ କରୁଛି ବୋଲି ମଧ୍ୟ ଆପଣ କହୁଛନ୍ତି। ଏହା ବାଦେ ଆଉ ଆପଣଙ୍କର କ'ଣ ରହିଛି ଲକ୍ଷ୍ୟ, ନା ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଲକ୍ଷ୍ୟସ୍ଥଳରେ ତ କେତେ ମାନେ ପହଞ୍ଚି ଗଲେ ମଧ୍ୟ ବି ମୁଁ ଯଦି ଭାବିକି ହଁ ମୁଁ ପହଞ୍ଚିଗଲି, ତ ଡେଫିନେଟଲି ଆଉ ଆଗକୁ ଯାଇପାରିନି। ଏଇଠି ମୋର ଲାଇନ୍ ସରିଲା।
ଚାଲିବାର ଅଛି ବହୁ ପଥ ଦୂର।
ବହୁତ ଆଗକୁ ଯିବାର ଅଛି ଆଣ୍ଡ ବହୁତ ସାରା ବହୁତ କିଛି ଜିନିଷ ଲର୍ଣ୍ଣିଂ ମଧ୍ୟ କରିବାର ଅଛି। ଯେମିତିକି ମୁଁ ମୁଭି ଲାଇନ୍ରେ ଆସିଥିଲି, ଫିଲ୍ମ ଲାଇନ୍ରେ ମୁଁ ବି କାଷ୍ଟିଂ କାଉଚ୍ ଯେଉଁ କୁହନ୍ତି, ସେଇଥିରେ ବି ଶିକାର ହେଇଛି। କେବଳ ମୁଁ ଫିଲ୍ମ ଲାଇନ୍ରେ ମଧ୍ୟ ନୁହଁ, ମୁଁ ତ ନାଁ ତ କହିପାରିବିନି କ୍ୟାମେରା ସାମ୍ନାରେ, ବଟ୍ ଏତିକି କହିବି କି କାଷ୍ଟିଂ କାଉଚର ବି ମୁଁ ଫେସ୍ କରିଛି। କିନ୍ତୁ ନିଜକୁ କେବେ ବି ସେଥିରେ ମୁଁ ଏଣ୍ଟ୍ରି କରିନି। ମୁଁ ଗୋଟେ ସୁପରଷ୍ଟାର ହିରୋଇନ୍ ବି ମୁଁ ନ ହେଇପାରେ କାଷ୍ଟିଂ କାଉଚ୍ କରିକି, ଆଇଟମ୍ ଡାନ୍ସ ହଉ, ଛୋଟ ରୋଲ୍ ହଉ, ସେଥିରେ ମୁଁ ହାପି ଅଛି।
ନାଇଁ, ଆପଣଙ୍କର ଯେତିକି ସାଙ୍ଗସାଥି ଏଇ ଫିଲ୍ମ ଜଗତରେ ଯେତେବେଳେ ଯେଉଁମାନଙ୍କ ସହିତ ଆପଣ ଅଛନ୍ତି, ସେମିତି କିଛି ସେମାନେ ସେୟାର କରିଛନ୍ତି କି ଯେଉଁ କାଷ୍ଟିଂ କାଉଚ୍ କଥା କହୁଛନ୍ତି?
କରିଛନ୍ତି। ସେମାନେ କୁହନ୍ତି କି ଆଉ ଏ ଡାଇରେକ୍ଟର ଆଜି ମୋତେ ଏମିତି କହିଲେ, ଆଉ ସେ ପ୍ରଡ୍ୟୁସର ଆଜି ମୋତେ ସେମିତି କହିଲେ। ତ ସେୟାର କରିଛନ୍ତି, ମୁଁ ବି ସେୟାର କରିଛି କି ଠିକ୍ ଅଛି, ଆମର ଯାହା ଯେତିକି ଟ୍ୟାଲେଣ୍ଟ ଅଛି ସେତିକିରେ ଆମେ ଧୀରେ ଧୀରେ ଯିବା ଉପରକୁ, it's okay. କିନ୍ତୁ ଆମେ ସେ କାଷ୍ଟିଂ କାଉଚ୍ କରିକି ଜଲ୍ଦି ରାତାରାତି ଷ୍ଟାର ହେଇଯିବା, ସେଇଟାକୁ ମୁଁ ପସନ୍ଦ କରେନି।
ଏଇ କଥା ଯୋଉଟା ଆପଣ କହୁଛନ୍ତି, ଯେଉଁମାନେ ଷ୍ଟାର ହେଇଛନ୍ତି ତାଙ୍କ କ୍ଷେତ୍ରରେ ଏମିତି ହେଇଥିବ ବୋଲି ଆପଣ ଅନୁଭବ କରୁଛନ୍ତି?
ସେମିତି ତ ମୁଁ କହିପାରିବିନି। କିଛି କ୍ଷେତ୍ରରେ ହେଇପାରେ, କିଛି କ୍ଷେତ୍ରରେ ନ ବି ହେଇପାରେ।
ତ ମୋଟାମୋଟି
ମୋଟାମୋଟି ମୁଁ ଫେସ୍ କରିଛି କାଷ୍ଟିଂ କାଉଚ୍।
କରିଛନ୍ତି,
ମୁଁ ଫେସ୍ କରିଛି, ମୋର ସାଙ୍ଗମାନେ ବି ଫେସ୍ କରିଛନ୍ତି, ଯିଏକି ଅଲରେଡ଼ି ଫିଲ୍ମରେ କାମ କରିଛନ୍ତି, ସିରିଏଲରେ ମଧ୍ୟ କାମ କରିଛନ୍ତି।
ତ ବର୍ତ୍ତମାନ ଆପଣଙ୍କର ଆଉ ସେ ଫିଲ୍ମ ଲାଇନକୁ ଯିବା ପାଇଁ ଆଉ ଇଚ୍ଛା?
ନାଇଁ, ଇଚ୍ଛା ଅଛି ନା, ଆଗକୁ ଯିବି, କାମ ମଧ୍ୟ କରିବି, କିନ୍ତୁ ନିଜର ଟ୍ୟାଲେଣ୍ଟକୁ ନେଇକି ଯେତେ ଦୂର ପର୍ଯ୍ୟନ୍ତ ହବ ଯିବି, କିନ୍ତୁ କାହାର
ଆଜି ଆପଣ ଆମର କାର୍ଯ୍ୟକ୍ରମରେ ଏଇ କଥାଟାକୁ ସେୟାର କଲେ ଯେ କାଷ୍ଟିଂ କାଉଚର ଆପଣ ଶିକାର ହେଉଛନ୍ତି। ହୁଏତ ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ହୁଏତ କୌଣସି ପ୍ରଡ୍ୟୁସର କିମ୍ବା ଆପଣଙ୍କର ଡାଇରେକ୍ଟରଙ୍କର ମନରେ ମଧ୍ୟ ହୁଏତ ଟିକେ ଭୟ ଆଶଙ୍କା ଆସିପାରେ ଯେ ନାଇଁ, ତାଙ୍କୁ ଡାକିଲେ କାଳେ ହୁଏତ ଏମିତି କିଛି ଅଭିଯୋଗ କରିପାରନ୍ତି ବୋଲି।
ସବୁ ଡାଇରେକ୍ଟର ଆଉ ସବୁ ପ୍ରଡ୍ୟୁସର ତ ସେମିତି ନଥିବେ, କିଛିଟା ଥିବେ। ମୁଁ ଏମିତି କହିବିନି କି କାଷ୍ଟିଂ କାଉଚ୍ କେବଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ଅଛି। ସବୁ ଜାଗାରେ କାଷ୍ଟିଂ କାଉଚ୍ ଅଛି, ମାନେ ଅଫିସରେ ହଉ, ସବୁ ଜାଗାରେ ଅଛି।
ସମୟ ସୁବିଧା ଦେଖିକି।
ବହୁତ କିଛି ଜାଗାରେ କାଷ୍ଟିଂ କାଉଚ୍ ହୁଏ। ତ ଅଲିଉଡ଼ରେ ହଉ, ବଲିଉଡ଼ରେ ହଉ, ଟଲିଉଡ଼ରେ ଯୋଉଠି ବି ହଉ, କାଷ୍ଟିଂ କାଉଚ୍ ସବୁ ଜାଗାରେ ଅଛି। ତା ବୋଲି ନୁହଁ କି ସବୁ ଡାଇରେକ୍ଟର ସେମିତି, ସବୁ ପ୍ରଡ୍ୟୁସର ସେମିତି। କିଛି ତ ଭଲ ଥିବେ ନା। ଏବେ ଯଦି ସମସ୍ତେ ସେମିତି ହେଇଥାନ୍ତେ କହିଲେ ମୁଁ ଦୁଇଟା ମୁଭି ତ କରିପାରିନଥାନ୍ତି। ତ ଡେଫିନେଟଲି ଭଲ ଡାଇରେକ୍ଟର ଯିଏ ଥିବେ
ତ ଲକ୍ଷ୍ୟ ଅଛି ଆପଣଙ୍କର ପୁଣି ଥରେ ସୁଯୋଗ ମିଳିବ ବୋଲି ଆପଣ ଆଶା ବାନ୍ଧୁଛନ୍ତି?
ନିଶ୍ଚୟ।
ଯଦି ପୁଣି ଥରେ ସୁଯୋଗ ମିଳେ, କ'ଣ ଚରିତ୍ର କରିବେ ଆପଣ?
ମୋତେ ଯାହା ମିଳିବ ମୁଁ କରିବି।
ଯାହା ମିଳିବ। ମାନେ ନିଜର କିଛି ସେମିତି ପସନ୍ଦ ନାହିଁ ଯେ ଏଇଟା ଦେଲେ ମୁଁ ଆଉ ଟିକେ ଭଲକି ମୁଁ ଫୁଟେଇ ପାରିବି, ମୋର ଅଭିନୟଟାକୁ ଫୁଟେଇ ପାରିବି, ସେମିତି କିଛି ନାହିଁ ଆପଣଙ୍କର?
ଯୋଉ କ୍ୟାରେକ୍ଟର ବି ମିଳିବ ମୁଁ କରିବି। ନାଇଁ, ମତେ ତ ନାଇଁ, ମୋତେ ହିରୋଇନ୍ ଦେଲେ ବି ମୁଁ ହାପି ଅଛି ଆଣ୍ଡ ଆଇଟମ୍ ଦେଲେ ବି ମୁଁ ହାପି ଅଛି, କିନ୍ତୁ ନିଜର ଲିମିଟେସନ୍ ରହିକି କରିବି।
ଯାହା ଦରକାର, ମାନେ ମୁଭିକୁ ଯାହା ଦରକାର ସେଇଟା ତ କରିବାକୁ ପଡ଼ିବ ଡେଫିନେଟଲି। ତ ଆଇଟମ୍ ହଉ କି ହିରୋଇନ୍ ହଉ, ଯାହା ଦେଲେ ବି ହାପି। ତା ଛଡ଼ା ଅନ୍ୟ କିଛି କ୍ୟାରେକ୍ଟର ମିଳିଲେ ବି ମୁଁ ହାପି, ଖୁସିରେ ହିଁ କରିବି ସେଇଟା। କାହିଁକିନା ମୁଁ ଡେଡିକେସନ୍ ଥାଏ ମୋର, ଯେଉଁ ବି କ୍ୟାରେକ୍ଟର ଦିଅନ୍ତୁ, କିଛି ବି କ୍ୟାରେକ୍ଟର ଦିଅନ୍ତୁ, ସବୁଥିପାଇଁ କି ମୁଁ ଡେଡିକେଟର ସହିତ ହିଁ କରେ actually।
ଆଚ୍ଛା, ଆପଣ କେବଳ ଅପେକ୍ଷା କରିବେ ନା ଅପେକ୍ଷାର ଅନ୍ତ ଘଟାଇବା ପାଇଁ ସେମିତି କିଛି ପ୍ରୟାସ କରିବେ ଆପଣ?
ଚେଷ୍ଟା ଚାଲିଛି, ଚେଷ୍ଟା କରିବି ମଧ୍ୟ।
ଚେଷ୍ଟା ଚଳେଇଛନ୍ତି, ବହୁତ ବଢ଼ିଆ କଥା ହେଲା। ଆପଣ ସେମିତି ଚେଷ୍ଟା କରୁଥାନ୍ତୁ ଆଉ ନିଶ୍ଚିତ ରୂପେ ଆପଣ ସେ ଦିଗରେ ପୁଣି ଥରେ ସଫଳତା ପାଆନ୍ତୁ। ଆଉ ବିଶେଷ କରି ଯେହେତୁ ଆପଣ ବ୍ରହ୍ମପୁର ମାଟିକୁ ବିଲଙ୍ଗସ୍ କରୁଛନ୍ତି, ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ବ୍ରହ୍ମପୁର ମାଟିର କ'ଣ କହିବା, ଗର୍ବ ଗୌରବ ବନନ୍ତୁ।
ଗର୍ବ ଗୌରବ।
ନାଇଁ କି? ବହୁତ ବଢ଼ିଆ କଥା, ଆପଣ ବ୍ରହ୍ମପୁର ମାଟି ପାଇଁ ଗର୍ବ ଗୌରବ ବନନ୍ତୁ। ଆଉ ଯେମିତିକି ଆପଣ କହିଲେ, ନିଷ୍ଠାର ସହିତ ସଂଯମତା ରକ୍ଷା କରିକି ଆପଣ ସବୁକିଛି କରୁଛନ୍ତି ଆଉ ତାହା ହିଁ ଆପଣ କରନ୍ତୁ, ଏହା ହିଁ ଆମେ କାମନା କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରଶ୍ନ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।